ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ଓକିଲଗୁଡ଼ା ଗ୍ରାମଠାରେ ଥିବା ଏକ ପଥର ଖାଦନରେ ଆଜି ଭୟଙ୍କର ବିସ୍ଫୋରଣ ଘଟି ତିନି ଜଣ ଶ୍ରମିକ ଅତି ଶୋଚନୀୟ ଭାବେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତ ତିନି ଜଣ ହେଲେ ଜଳତାର ପଞ୍ଚାୟତ ଲୁଙ୍ଗୁରତାଳ ଗ୍ରାମର ଦୁଇ ଜଣ ରମେଶ ଶବର ଓ କଳାବତୀ ଶବର, ଘନାନ୍ତ୍ରୀ ପଞ୍ଚାୟତ ସମ୍ପେନି ଗ୍ରାମର ବୁଡୁ ଶବର। ଏହି ବିସ୍ଫୋରଣରେ ପାଞ୍ଚ ଜଣ ଆହତ ହୋଇଥିବା ବେଳେ ଏଥିରେ ଦୁଇ ଜଣ ଗୁରୁତର ରହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ, ତହସିଲଦାର, ବିଡିଓ, ଅଗ୍ନିଶମ ବିଭାଗ ଓ ଗୁଣୁପୁର ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଓ ଆହତଙ୍କ ପାଇଁ 10,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବାକୁ ଉପଜିଲ୍ଲାପାଳ ଘୋଷଣା କରିଥିଲେ। ତେବେ ଏହି ପଥର ଖାଦନର କୌଣସି କାଗଜପତ୍ର ନଥିବା ଓ ବେଆଇନ ଭାବେ ଚାଲିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ମୃତକଙ୍କୁ ଉଚିତ କ୍ଷତିପୂରଣ କିପରି ମିଳିପାରିବ ସେ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଅନ୍ୟପକ୍ଷରେ ଶ୍ରମିକ ନେତା ତିରୁପତି ଗମାଙ୍ଗ ଏହା ଦୁର୍ଘଟଣା ନୁହେଁ, ବିସ୍ଫୋରଣ ଘଟିଛି, ବେଆଇନ ଭାବେ ଏହା ଚାଲିଥିଲା। ମୃତକଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଓ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ହିସାବରେ କି ଯେ ତାଙ୍କର ତିନି ଜଣଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଛି, ତାଙ୍କୁ ଏକଦମ ଇମିଡ଼ିଏଟଲି ରେଡ୍ କ୍ରସ୍ରୁ 20,000 ରୁପିଜ୍ ଆଉ ଯିଏ ଇଞ୍ଜର୍ଡ ଅଛନ୍ତି ତାଙ୍କୁ 10,000 ରୁପିଜ୍। ଏଟା ନାହିଁ କି ଏଟା ସବୁଠୁ ଇମିଡ଼ିଏଟଲି ଏଟା ହିଁ କରାହେବ। ସେକେଣ୍ଡଲି, ଆମେ ଡେଡ୍ ବଡ଼ିକୁ ନେଇ ଯିବା ସବ୍ ଡିଭିଜନ ହସ୍ପିଟାଲକୁ ଆଣ୍ଡ ତାପରେ ତାଙ୍କର ଯେତିକି ବି ଆମେ ସାହାଯ୍ୟ କରିପାରିବୁ, ୱାଟ୍ ଏଭର୍ ଆମର ଗାଇଡ଼ଲାଇନ୍ ପରମିଟ୍ କରୁଛୁ, ଯାହା ଯାହା ବି ଅଛି, ଅଲ୍ the benefit ଆମେ କମିଟମେଣ୍ଟ କରିବା କି ତାଙ୍କୁ ଯେମିତି ମିଳିପାରୁ। ଆଉ ଦ୍ୱିତୀୟ କଥା ହେଲା, ଯିଏ ବି ଦୋଷୀ ଅଛନ୍ତି ୟା ପାଇଁ, ତାକୁ ଏମିତି ବି ମାନେ whatever steps would be required to be taken against them, ତାଙ୍କୁ ଆମେ ନିଶ୍ଚିତ ତାଙ୍କୁ ଧରିବୁ, ତାଙ୍କୁ କେହି ଛଡ଼ାଯିବନି।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।